ମାନବ ସେବା ହିଁ ମାଧବ ସେବା, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସାଧାରଣ ମଣିଷ କୃଷ୍ଣଚନ୍ଦ୍ର ବାରିକ। ସାଧାରଣ ଲୋକ ହୋଇ ପରୋପକାର ତଥା ସେବା କ୍ଷେତ୍ରରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି ସେ। କେବଳ ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବା ନୁହଁ, ବରଂ ରୋଗୀଙ୍କୁ ମେଡିକାଲରେ ଆଡମିଟ୍ କରାଇବା ସହିତ ଆବଶ୍ୟକ ସ୍ଥଳେ ଔଷଧ, ରକ୍ତଦାନ କରିବା ସତେ ଯେମିତି ତାଙ୍କ ଜୀବନର ଏକ ଅଙ୍ଗ ପାଲଟି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିଧାମନଗର ଗ୍ରାମର କୃଷ୍ଣଚନ୍ଦ୍ର ବାରିକଙ୍କ କାର୍ଯ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେ ଜଣେ ପରୋପକାରୀ ମଣିଷ। ପରର ଦୁଃଖ ଦେଖିଲେ ସେ ସହିପାରନ୍ତିନି। ଖାସ କରି ଯଦି କେହି ମେଡିକାଲ ସମ୍ବନ୍ଧୀୟ ଅସୁବିଧାରେ ପଡ଼ିଥାନ୍ତି, ସେ ନିଜ ଘର କାମଧନ୍ଦା ଛାଡ଼ି ଆଗେ ଆସିଥାନ୍ତି ସହାୟତା କରିବା ପାଇଁ। ତାଙ୍କର ଚଳିବା ପାଇଁ ସାହା ଭରସା ଏକମାତ୍ର ଇଲେକ୍ଟ୍ରିକ ଦୋକାନଟିଏ। କିନ୍ତୁ ସେଇଥିରୁ ଯାହା ଅର୍ଥ ଉପାର୍ଜନ ହୁଏ, ସେଥିରେ ତାଙ୍କ ନିଜ ଘରର ଖର୍ଚ୍ଚ ମେଣ୍ଟାଇବା ସହିତ ଅନେକ ବାହାର ଲୋକଙ୍କ ସେବାରେ ଖର୍ଚ୍ଚ କରିଦେଇଥାନ୍ତି। ଏମିତିକି ନିଜ ଘରର ସମସ୍ୟାକୁ ପଛ କରି ପ୍ରଥମେ ଆଗେଇ ଆସନ୍ତି ସେବା ମନୋବୃତ୍ତି ନେଇ। ସାହାଯ୍ୟ ସହାନୁଭୂତିରେ ଉପକୃତ ହୋଇଥିବା ଲୋକମାନେ ତାଙ୍କ ବିଷୟରେ ଆଲୋଚନା କରନ୍ତି। କିଏ କହେ ତାଙ୍କୁ ଭଗବାନ ତ ପୁଣି କିଏ କହେ ନିଜ ପୁଅଠାରୁ ବଳି। ନା ସେ ରାଜନୀତି କରନ୍ତି, ନା ସେ କୋଉ ଦଳକୁ ସମର୍ଥନ କରନ୍ତି। ତେବେ ଏଇଭଳି ସାହାଯ୍ୟ ଓ ସେବା ପାଇଁ କାହିଁକି ସେ ମନ ବଳାଇଲେ? ତେବେ ଏଭଳି ସେବା କରିବାର କାରଣ କଣ ହୋଇପାରେ? କୃଷ୍ଣଚନ୍ଦ୍ରଙ୍କ ଠାରୁ ଶୁଣନ୍ତୁ ଏ ବିଷୟରେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ କୃଷ୍ଣଚନ୍ଦ୍ର ବାରିକ।
ଘର?
ଘର ରାଧାନଗର।
କରନ୍ତି କ'ଣ?
ମୋର ଗୋଟେ ଛୋଟ ଇଲେକ୍ଟ୍ରିକାଲ ଦୋକାନ ନିଆଳରେ ଅଛି।
ଆପଣଙ୍କ ନାଁରେ ଶୁଣୁଛି ଆପଣ ବହୁତ ଲୋକଙ୍କୁ ସହଯୋଗ କରୁଛନ୍ତି, ମେଡ଼ିକାଲ ପାଖରୁ ଭଲ ମନ୍ଦ ସାହାଯ୍ୟ କରୁଛନ୍ତି। କେତେ ଲୋକଙ୍କୁ ସହଯୋଗ କରୁଛନ୍ତି ଆଉ ଏଥିପ୍ରତି କାହିଁକି ମନ ବଳେଇଲେ ଲୋକଙ୍କୁ ସହାନୁଭୂତି କରିବା ପାଇଁ, ସେ ବାବଦରେ କ୍ଲିୟର କହିବେ?
ଏମିତି କେତେ ଲୋକ ବୋଲେ ତ ବହୁତ ଲୋକଙ୍କୁ ମୁଁ ସହଯୋଗ କଲିନି। ଏ ଏରିଆରେ କ'ଣ ମାନେ ଆଳି ଏରିଆରେ, ରାଜକନିକା ଏରିଆ, ଏ ଆଖପାଖ ଗାଁ ଶାଳିଉଞ୍ଚ, ଶିଳାସ୍ତମ କି ରାଧାନଗର ହଉ, ତୁଳସୀ ହଉ, ଭାଟପଡ଼ା ହଉ, ଗୋପ ହଉ, ସବୁ ସହଯୋଗ ଚାଲିଛି। ମେଡ଼ିକାଲ ସାହାଯ୍ୟ କରିବାର ପ୍ରଥମ କାରଣ ମୋର ଥିଲା, ମୋ ବାପା ଜଣେ କିଡ଼ନୀ ରୋଗୀର ଥିଲେ, କିଡ଼ନୀ ବେମାର ହେଉଛି ଆକ୍ରାନ୍ତ ଥିଲେ। ସେ କିଡ଼ନୀ ଫେଲର ହେଲା ପରେ ତାଙ୍କୁ ମେଡ଼ିକାଲ ନେବା ପାଇଁ ଯେତେବେଳେ ମୁଁ ଚେଷ୍ଟା କଲି, ବହୁତ ଲୋକଙ୍କୁ ଡାକିନି, ଆଜିକି 15-17 ବର୍ଷର କଥା ଇଏ। ସେତେବେଳେ ଲୋକମାନଙ୍କ ସହଯୋଗ ମୁଁ ପାଇନଥିଲି କି ପଇସା ପତ୍ର ଭଲ ମନ୍ଦ କିଛି ତ ପାଇନଥିଲି। ଶେଷରେ ମାମୁଁ ଆସି ପହଞ୍ଚିଥିଲେ। ମାମୁଁ ପହଞ୍ଚିଲା ପରେ ବାପାଙ୍କୁ ନେଇକି ମେଡ଼ିକାଲ ଗଲୁ। ମେଡ଼ିକାଲ ଆସିଲା ପରେ ବାପା କିଡ଼ନୀ ରୋଗରେ ବାପା ହେଉଛି ଏକ୍ସପାୟାର୍ଡ଼ କଲେ। କଲା ଭିତରେ ମୁଁ ସହଯୋଗ ଯେତେବେଳେ ତ ନ ପାଇଥିଲି, ମୁଁ ସେଇଦିନଠୁ ଭାବିଛି ଯେ ମାନେ ଏଠି ସହଯୋଗ ବିନା ରୋଗୀଟେ କେମିତି ଘରେ ନ ମରୁ କି ଘରେ ଯେଉଁ ନ ପଡ଼ୁ, ସେ ବାବଦରେ ତାଙ୍କୁ ସହଯୋଗ କରାହେଉଛି। ହସ୍ପିଟାଲକୁ ନେଇ ଭଲ ମନ୍ଦ ଟ୍ରିଟମେଣ୍ଟ ଭଲ କେମିତି ହେବ, କେମିତି ସୁବିଧା ହେବ, ସବୁଭଳିଆ ବାଟ ମାନେ ରୋଗୀଙ୍କୁ ହେଉଛି ସହଯୋଗ କରାଯାଉଛି। ରାତି 9ଟା ହେଉ, 10ଟା ହେଉ, 12ଟା ହେଉ, 1 ହେଉ, ଦିନରେ ହେଉ, ଯେ ଯେଉଁ ମୁହୂର୍ତ୍ତରେ ଯିଏ ଯେତେବେଳେ ଆସିଛନ୍ତି, ଡାକିଛନ୍ତି, ସମିତିକି ମୁଁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି।
ଖାଲି ସରକାରୀ ସହାୟତା ଯୋଗାଇ ଦେଉଛନ୍ତି ନା ଏମିତି ଆପଣ ହାତରୁ କିଛି ସହଯୋଗ କରୁଛନ୍ତି?
ହାତରୁ ବି ମଧ୍ୟ କିଛି ସହଯୋଗ କରୁଛି। ସରକାରୀ ସହାୟତା କିଛି ବି ଯେଉଁ ଯୋଗା ହେଉଛି, ଯାହାଙ୍କ ସବୁ ସରକାର ତ ବହୁତ ପ୍ରକାର ସ୍ୱାସ୍ଥ୍ୟ ବିଭାଗ ଇଏ ପାଇଁ ସବୁ ଇଏ କଲେନି, ବାହାର କଲେନି। ତାଙ୍କୁ କେମିତି କ'ଣ ମେଡ଼ିସିନ କେଉଁଠି ମାଗଣା ମିଳିବ, କେମିତି କ'ଣ କାଗଜପତ୍ର ହେବ, କେଉଁ ଡାକ୍ତର ପାଖରେ ପହଞ୍ଚିଲେ କେମିତି କ'ଣ ହେବ, କି କେଉଁ ଅଫିସିଆଲିରେ ଯାଇକି ପହଞ୍ଚିଲେ କେମିତି କ'ଣ ହେବ, ସେଭଳିଆ ବାବଦରେ ସବୁ ମେଡ଼ିକାଲ ଲାଇନରେ ସବୁ ମାଗଣା ଯେଉଁ ଲୋକ
ଆପଣଙ୍କ କହିବା କଥା ଯେ ଆପଣଙ୍କ ବାପା ମରିବା ଦିନରୁ ଯେଉଁ କିଡ଼ନୀ ରୋଗରେ ମଲେ, ସେଇ ଦିନ ଠାରୁ ପୁରା ନିଶ୍ଚିତ କରୁଛନ୍ତି ତ ଆପଣଙ୍କ ସାମ୍ନାରେ କେହି କୌଣସି ରୋଗୀକି ଯଦି ପଡ଼ନ୍ତି, ଯେକୌଣସି ଉପାୟରେ ସହଯୋଗ
ଯେକୌଣସି ଉପାୟରେ ମୁଁ ସହଯୋଗ କରିବି।
15-17 ବର୍ଷ ଭିତରେ ଆପଣ କେତେ ରୋଗୀକି ଏମିତି ସହଯୋଗ କଲେଣି?
ଏମିତି ଆଜ୍ଞା ତ ସେମିତି ଗଣିକିନା ମୁଁ ରଖିନାହିଁ, କିନ୍ତୁ ତଥାପି ବି 1500 2000 ରୋଗୀ ହେବେ। ଖାଲି ଏଠି ଆମ ଆଳି ଏରିଆ ନୁହଁ, କନିକା ଏରିଆରେ, ରାଜନଗର ଏରିଆରେ ବି ଅଛନ୍ତି ରୋଗୀ। ଏମିତି ବହୁତ ବଡ଼ ବଡ଼ କ୍ରିଟିକାଲ ରୋଗୀ ବି ସବୁ ନେଇକି ମାଗଣା କେଉଁଠି ମେଡ଼ିସିନ ଆସିବ, କେଉଁଠି ବମ୍ବେ ଯାଅ, କଲିକତା ଯାଅ କି କେଉଁଠି ଭୁବନେଶ୍ୱର ଯାଅ, ସେ ଡକ୍ଟର କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଖୋଜିକି ବାହାର କରି ତାଙ୍କ ସାଙ୍ଗରେ ଯାଇ ମାଗଣା କେମିତି ମେଡ଼ିସିନ ଯେଉଁ ମିଳିବ।
ଆପଣ ନିଜେ ଯାଆନ୍ତି ସହଯୋଗ କରିବା ପାଇଁ?
ମୁଁ ନିଜେ ଯାଏ, ମୁଁ ନିଜେ ସହଯୋଗ କରେ ଯାଇ।
ଏଇଟା ଆପଣ ପରିଚୟ ଦେଇଦେଲେ।
ମୋ ନାଁ ସୁରତି ସାହୁ।
ଘର?
ରାଧାନଗର।
ଆପଣ ରାଧାନଗର କୃଷ୍ଣଚନ୍ଦ୍ର ବାରିକି ଚିହ୍ନିଛନ୍ତି, ସେ ଭାଇକି?
ହଁ, ଚିହ୍ନିଛୁ ଯେ ସେ ଭଗବାନ କହିଲେ ଚଳେ।
କୃଷ୍ଣଚନ୍ଦ୍ର ଭାଇ ଆପଣ ଭଗବାନ?
ହୁଁ।
କ'ଣ ଏମିତି ସହଯୋଗ କରୁଛନ୍ତି ଯେ ଆପଣ ଭଗବାନ ହେଇଗଲେ, ସେ ବାବଦରେ ଟିକେ କହିବେ?
ଆମ ସ୍ୱାମୀ ବ୍ଲଡ଼ କ୍ୟାନ୍ସରରେ ପଡ଼ିଥିଲେ, ସେ ନେଇ ଦେଖା ଦେଖି କରି ଆମକୁ ଭଲ ଭଲ କରିଦେଇଛନ୍ତି ଆଉ।
ଟ୍ରିଟମେଣ୍ଟ କରୁଛନ୍ତି?
ହଁ।
ଏବେ ବି ଟ୍ରିଟମେଣ୍ଟ ଚାଲିଛି ଆପଣଙ୍କର?
ଚାଲିଛି।
କ'ଣ କେମିତି ସହଯୋଗ କଲେ? ଯେତେବେଳେ ଆସିଥିଲେ ଆପଣ କ'ଣ କେମିତି ସହଯୋଗ କରିଥିଲେ?
ସେ ଫାଷ୍ଟ ଦେଖିକି କହିଲେ, ଭାଇ ତମର ଏଇଟା ହେଇଛି, ଚାଲ କଟକ। କଟକ ନେଲେ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବମ୍ବେ, ବମ୍ବେରୁ କଲିକତା, ଏମିତି ସବୁ ନେଇକି ଚାରିଆଡ଼େ ବୁଲେ।
ଭୁବନେଶ୍ୱର, କଲିକତା, ବମ୍ବେ ସେ ନିଜେ ଯାଇଛନ୍ତି ଆପଣଙ୍କ ସାଙ୍ଗରେ?
ହଁ, ଯାଇଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ସୁଧାକର ଜେନା।
ଘର?
ରାଧାନଗର।
ଯୋଉ ରାଧାନଗର ଯୋଉ କୃଷ୍ଣଚନ୍ଦ୍ର ବାରିକ ଅଛନ୍ତି, ଯୋଉ ପରୋପକାରୀ ମଣିଷ କହୁଛନ୍ତି, ତାଙ୍କୁ ଚିହ୍ନିଛନ୍ତି ଆପଣ?
ହଁ, ସିଏ ପରୋପକାରୀ, ବହୁତ ଉପକାର ଆମର କରିଛନ୍ତି ଏବଂ ହଁ।
ଆପଣଙ୍କର କରିଛନ୍ତି? ଖାଲି ଆପଣଙ୍କର କରିଛନ୍ତି ନା ଅଲଗା ଲୋକର ବି କରନ୍ତି?
ଅଲଗା ଲୋକର ବି କରନ୍ତି। ଯେ ତାଙ୍କ ପାଖରେ ଯିଏ ଆସି ପହଞ୍ଚିବ ବିପଦ ବେଳେ, ସେ ତାକୁ ସହଯୋଗ କରନ୍ତି। ମୋତେ ରାତି ଅଧରେ ନେଇକି ମେଡ଼ିକାଲରେ ପକାଇ, ମୋ ପିଲା କିଏ ଘରେ ନଥିଲେ।
କେତେ ରାତିରେ ନେଇକି ଗଲେ?
ଏ ରାତି 11ଟା ଖଣ୍ଡେ ଟାଇମ୍ ହେବ। ବୁଝିଲ?
କଣ ହେଇଥିଲା ଆପଣଙ୍କର?
ମୋର ବା ସେନ୍ସ ନଥିଲା, କ'ଣ ଅଦ୍ଭୁତ ପ୍ରକାର ହେଇଗଲା, ମୋର ସେନ୍ସ ରହିଲା ନା। ମୁଁ ପୁରା ଏଇ 15-20 ଦିନ ଖଣ୍ଡେ ହେବ। ଏଇ ମୁଁ ତ ପୁରା ମୋର ଭଲ ହେଇନି, ପୁଣି ମୋତେ କଟକ ଥରେ ନେଇଯାଇଥିଲା, ପୁଣି ଆଉ ଥରେ ବି ନେଇଯିବ।
ଆହୁରି ନେଇକି ଯିବା ପାଇଁ?
ଆଉ ନେବ।
ମାନେ ଆପଣଙ୍କୁ ଟ୍ରିଟମେଣ୍ଟ ନେଇ ଡାକ୍ତରଖାନାରେ ପହଞ୍ଚେଇଲା ପରେ ପୁଣି ଆହୁରି ଥରେ ନେଇକି ଯିବା?
ହଁ, ଆଉ ତ ଯାହା ଦୁଇଥର କଣ ତିନିଥର ଦରକାର ପଡ଼ିଲେ ସେ ଯିବ, ବୁଝିଲ? ଯେତେବେଳେ
ଆପଣ ଏଇ ବାବଦରେ ତାଙ୍କୁ କିଛି ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତି?
ନା, ଖର୍ଚ୍ଚ ବାର୍ଚ୍ଚ ତା ସିଏ ଗୋଟେ ଆମ ପିଛା କରେ।
ଆପଣ ଦିଅନ୍ତି?
କେମିତି ଦେବୁ ତାଙ୍କୁ? ଆମେ ଆସିବ ଗୋଟେ ଆମ କତିରେ ପଇସା, ସିଏ ଗୋଟେ ଆମ ଯଦି ଡାକ୍ତର ମାଗିବ ପଇସା ନଥବ, ସିଏ ଗୋଟେ କୋଉ ଧାର କରଜ କରି ନେଇକି ହଁ, ହାତରୁ ବି ଖର୍ଚ୍ଚ କରେ ସେ।
ହାତରୁ ଖର୍ଚ୍ଚ କରି ଆପଣଙ୍କୁ ସହଯୋଗ?
ଏଇଟା ମେଡ଼ିସିନ ତା ଦାୟିତ୍ୱ ଡାକ୍ତରଙ୍କ ପାଖରୁ ଆଣିକି ଦିଏ ସବୁ ସିଏ ଆଉ।
ମେଡିସିନ ଫେଡିସିନ?
ବିଷ୍ଣୁଚରଣ ବିଶ୍ୱାଳ।
ଘର?
ରାଧାନଗର। ମୁଁ ରାଧାନଗର ୱାର୍ଡ଼ ମେମ୍ବର।
ରାଧାନଗର ୱାର୍ଡ ମେମ୍ବର ଅଛନ୍ତି?
ୱାର୍ଡ଼ ନମ୍ବର 12।
ଆଜ୍ଞା, ଆପଣଙ୍କର ଯୋଉ ଗାଁର ରାଧାନଗର କୃଷ୍ଣଚନ୍ଦ୍ର ବାରିକ ଯିଏ ପରୋପକାରୀ ଲୋକ ବୋଲି କହୁଛନ୍ତି, ତ ତାଙ୍କୁ ଚିହ୍ନିଛନ୍ତି?
ମୁଁ ଚିହ୍ନିଛି। ସେ ରାତି 3ଟାକୁ ମୋତେ ନ ନେଇଥିଲେ ମୁଁ ମରିଯାଇଥାନ୍ତି। ଡାଇରେକ୍ଟ ରାତି 3ଟା ଗାଡ଼ି ଡାକି ନିଜେ ପଇସା ଖର୍ଚ୍ଚ କରି ମୋତେ ଭୁବନେଶ୍ୱର ଧରିଗଲେ। ଭୁବନେଶ୍ୱର ସେଇଠି ପହଞ୍ଚିଲି।
କେବେ?
ଏ ଆଜି ହେଇଛି 11 ଦିନ। କାଲି ହେବ 12 ଦିନ।
ଖାଲି ଆପଣଙ୍କୁ ଏମିତି ନେଇକି ଯାଇଛନ୍ତି ନା ଆଉ ଅନ୍ୟ
ବହୁତ ବହୁତ ଲୋକ ନେଉଛନ୍ତି।
ଖବର ଅଛି ଆପଣଙ୍କର?
ହଁ, ମୋ ପାଖରେ ଅଛି। ମୁଁ ମୋତେ ଜାଣିଛି, ମୁଁ ୱାର୍ଡ଼ ବଜେଟ୍ ମୁଁ ସବୁ ଜାଣିଛି ନା। ଆଉ ସେ କ'ଣ କାହାକୁ ନେଇଛି କ'ଣ କରୁଛି।
ଗାଁର ଲୋକଙ୍କୁ ସହଯୋଗ କରନ୍ତି ନା ଏମିତି?
ନାଇଁ, ପଦା ଲୋକ ବହୁତ ବହୁତ ଦୂର ଦୂର ଗାଁ ଲୋକମାନେ ସବୁ ନିଅନ୍ତି।
କଣ ସହଯୋଗ କରନ୍ତି?
ସହଯୋଗ କରନ୍ତି, ତାଙ୍କୁ ସାଥେ ନେଇକି ମେଡ଼ିକାଲ ଯାଆନ୍ତି, ମେଡ଼ିକାଲ ତାଙ୍କୁ ଭର୍ତ୍ତି କରନ୍ତି, ତାଙ୍କୁ ପଇସା ତ ଖର୍ଚ୍ଚ କରନ୍ତି, କ'ଣ କରନ୍ତି ସେ ତାଙ୍କ ସେ ବୁଝ। ମୋ କଥା ମୁଁ କହିବି, କାହିଁକିନା ମୋ ଯାହା ମୋ ପଇସା ତ ଯାହା ଖର୍ଚ୍ଚ ହେଇଛି, ସେମାନେ ସବୁ ସେ ଦେଇଛନ୍ତି।
ଆପଣଙ୍କୁ କଣ ସହଯୋଗ? ନିଜ ହାତରୁ ଦେଇଛନ୍ତି?
ହଁ, ନିଜେ ହାତରୁ ଦେଇଛନ୍ତି।
ଡାକ୍ତରଖାନାରେ ତ ମେଡିସିନ ମିଳୁଛି ସରକାରୀ।
ନାଇଁ, ମୁଁ ସରକାର ଯାଇନି, ମୁଁ ପ୍ରାଇଭେଟ ମୋତେ ନେଇ ଭର୍ତ୍ତି କରିଥିଲେ। ତାଙ୍କର ଚିହ୍ନା ପରିଚୟ ଡାକ୍ତର ଥିଲା, ତାଙ୍କ ଗୋଡ଼ ହାତ ଧରିକି ବହୁତ ଚେଷ୍ଟା କରି ମୋତେ ବହୁତ ଇଏ କଲେ। ସେଦିନ ମୁଁ ଦୁଇଟା ଡାକ୍ତର ଫେଲ୍ ହେଇକି ଆଉ ଗୋଟେ ଡାକ୍ତରଖାନା ଭର୍ତ୍ତି କଲେ କଟକରେ।
କୃଷ୍ଣ ବାବୁ କଣ କହିବେ ଏଇ ବାବଦରେ?
କୃଷ୍ଣ ବାବୁ ସେ ମୋର ପୁତ୍ର ସିନା, ମୋ ପୁଅ ସେ ଆହୁରି ବଳକା। ମୋ ଭଗବାନ ଯେତେ ତାକୁ ଜୁହାର କରୁଛି, ତାକୁ ମୋ ପୁଅ ସିନା ବହନ କଲି, ତାକୁ ମଧ୍ୟ ଲକ୍ଷେ ଜୁହାର ମୁଁ କରୁଛି। ମୁଁ କାଲି ଆସି ତା ବାଟ ଭଳି ଏଇଠି ଛିଡ଼ା ହେଇ ଜୋର ମୋତେ କାନ୍ଦିଛି ମୁଁ, ବୁଝିଲେ? କାଲି ମଧ୍ୟ ମୋତେ ନେଇକି ଯିବା ଅଛି କଟକ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।